ପବିତ୍ରଙ୍କ ନେତୃତ୍ୱରେ ନୂଆଡିହି ପଞ୍ଚାୟତ କଂଗ୍ରେସ ଆଗକୁ ବଢୁଛି। ନୂଆଡିହି ପଞ୍ଚାୟତରୁ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି ପବିତ୍ର। ଏରସମା ବ୍ଲକ ନୂଆଡିହି ପଞ୍ଚାୟତରେ କଂଗ୍ରେସ ଦଳ ତରଫରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଥିଲା। ଏହି ସମ୍ମିଳନୀ କରୁଣାକର ମଲ୍ଲଙ୍କ ଅଧ୍ୟକ୍ଷତାରେ ପରିଚାଳିତ କରାଯାଇଥିଲା। ଏହି ସମ୍ମିଳନୀରେ ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ସମ୍ପାଦକ ପବିତ୍ର କୁମାର ପାଲ ଯୋଗଦେଇ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କରାଯାଇଥିବା ଖସଡ଼ା ପ୍ରସ୍ତୁତି ବିଷୟରେ କର୍ମୀମାନଙ୍କୁ ଅବଗତ କରାଇଥିଲେ। ଏହି ସମ୍ମିଳନୀରେ ସର୍ବସମ୍ମତିକ୍ରମେ ଶିବପ୍ରସାଦ ନାୟକଙ୍କୁ ସରପଞ୍ଚ ପ୍ରାର୍ଥୀ ରୂପେ ଓ ଚକ୍ରଧର ଜେନାଙ୍କୁ ସମିତି ସଭ୍ୟ ପ୍ରାର୍ଥୀ ରୂପେ ଚୟନ କରାଯାଇଥିଲା। ଏହି ସମ୍ମିଳନୀରେ ନୂଆଡିହି ପଞ୍ଚାୟତରେ କଂଗ୍ରେସ ଦଳର ଆଗଧାଡ଼ିର କିଛି ନେତୃବୃନ୍ଦ ଯଥା ରମାକାନ୍ତ ପରିଡ଼ା, ଦିଲ୍ଲୀପ ରାଉତ, ରଞ୍ଜନ ସ୍ୱାଇଁ, ଜୁବୁଲା ମହାନ୍ତି, ଯଶବନ୍ତ ବର୍ଦ୍ଧନ, ସଞ୍ଜୟ ପାଲ, କୈଳାସ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ସଭା ପରିଚାଳନା କରିଥିଲେ। ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।